ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ଭରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି କ୍ରିସ୍ପି ବାଇଗଣ ଭଜା। ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବନାଇବା ବି ଅତି ସହଜ। ଚାଲନ୍ତୁ ସେଥିପାଇଁ କ'ଣ କ'ଣ ନେଇଛି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ବାଇଗଣକୁ ନେଇଛି, ତାକୁ ଟିକେ ଭଲ ଭାବରେ ଧୋଇକି କାଟି ନେଉଛି। ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ଧୋଇକି କାଟିକି ମୁଁ ଆଉ ଟିକେ ପାଣିରେ ବି ଧୋଇ ଦେଇଛି। କାଟିଲା ପରେ ଧଳା ରାଶି ନେଇଛି ଟିକେ, ହଳଦୀ ଗୁଣ୍ଡ, ଚାଟ୍ ମସଲା ନେଇଛି, ରେଡ଼୍ ଚିଲି ପାଉଡ଼ର, କିଛି ଜିରା ଧଣିଆ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, ବେସନ ନେଇଛି ଆଉ ଚାଉଳ ଗୁଣ୍ଡ ନେଇଛି। ଚାଲନ୍ତୁ ବନେଇବା। ଗୋଟେ ପାତ୍ର ନେଇଛି, 2ରୁ 3 ଚାମଚ ମୁଁ ବେସନ ଦେଉଛି ଆଉ 2 ଚାମଚ ଚାଉଳର ଗୁଣ୍ଡ ଦେଉଛି। ଟିକେ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଉଛି, ଜିରା ଧଣିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଚାଟ୍ ମସଲା ଗୋଟେ ଛୋଟ ଚାମଚ ଆଉ ହଳଦୀ ଗୁଣ୍ଡ 1.5 ଚାମଚ ଆଉ ଲଙ୍କା ଗୁଣ୍ଡ 2 ଛୋଟ ଚାମଚ। ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବି ଦେଇପାରିବେ। ଟିକେ ଭଲ ଭାବରେ ମିଶାଇ ନେବା। ବେସନ, ଚାଉଳ ସବୁ ମସଲା ମିଶାଇ ନେଲି। ଏବେ କାଟିକି ରଖିଥିବା ବାଇଗଣକୁ ଆମେ ଏଇଭଳି ଭାବରେ ଦୁଇ ପାଖରେ ଲଗେଇ ନେବା। ଆମ ବାଇଗଣ ଟିକେ ଓଦା ବି ଥିବ ତ ସାଙ୍ଗେ ସାଙ୍ଗେ ଆମର ବେସନର ମସଲା ସବୁ ଲାଗିଯିବ। ଦେଖନ୍ତୁ କେତେ ଭଲ ଭାବରେ ଦୁଇ ପାଖରେ ଲାଗିଯାଇଛି। ଏଇଭଳି ଭାବରେ ସବୁ ବାଇଗଣକୁ ଏଇଭଳି ଭାବରେ ଆମେ ଦୁଇ ପାଖରେ ମସଲା ସବୁ ଲଗେଇ ନେବା। ଏଇ ଗୁଣ୍ଡ ବି ଯଦି ବଳି ପଡ଼ିବ, ଆପଣ ଷ୍ଟୋର୍ କରିକି ରଖିଦେବେ ଫ୍ରିଜ୍ରେ। ଯେତେବେଳେ ବି ଆପଣ କୌଣସି ଜିନିଷ ଭଜାଭୁଜି କରିବେ, ଏମିତି ଭାବରେ କରିକି ବି ବନେଇ ପାରିବେ। ଦେଖନ୍ତୁ ଦୁଇ ପଟରେ କେତେ ଭଲ ଭାବରେ ଲାଗିଯାଉଛି ଆଉ ବହୁତ କ୍ରିସ୍ପି ବି ହେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ବାଇଗଣରେ ଏମିତି ବହୁତ ସହଜରେ ବି ଲାଗିଯିବ। ଦେଖନ୍ତୁ, ମୁଁ ସବୁ ବାଇଗଣରେ ଦୁଇ ପଟ ଏମିତି ଗୁଣ୍ଡ ମସଲା ଲଗେଇଦେଲି। ଏବେ କିଛି ଧଳା ରାଶି ତା ଉପରେ ପକାଇ ଦେଉଛି। ବାଇଗଣକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରଖିଦେବା। ବାଇଗଣରେ ଟିକେ ପାଣି ଅଂଶ ବାହାରିବ, ଯେହେତୁ ଆମେ ଲୁଣ ବି ପଡ଼ିଛି। ଦେଖିବେ ପୁରା ମସଲାଟାକୁ ପୁରା ସୋକ୍ କରିନେବ, ଆମର ସବୁ ଜିନିଷ ଭଲ ଭାବରେ ଲାଗିକି ହିଁ ରହିବ। ମୁଁ ସବୁଥିରେ ଧଳା ରାଶି ଦେଇଦେଲି। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ତାକୁ ରଖିଦେବା। ଦେଖନ୍ତୁ ବାଇଗଣରେ କେମିତି ଉପର ପଟ ତଳ ପଟ ସବୁ ଓଦା ଓଦା ଟାଇପ୍ର ରହିଯାଇଛି, ମାନେ ଆମର ବାଇଗଣରେ ପାଣି ଅଂଶ ଯେ ବାହାରିଛି, ସେଥିପାଇଁ ସବୁ ମସଲାକୁ ପୁରା ଓଦା ଓଦା ହେଇକି ରହିଛି। ଆଉ ପୁରା ତଳ ପଟଟା ଆମେ ଉପର ପଟ ରାଶି ଦେଇଥିଲେ, ତଳ ପଟ ବି ମୁଁ ସେଇଭଳି ଭାବରେ ଓଲଟେଇକି ଟିକେ ରାଶି ଦେଇଦେଉଛି। ଆଉ ରାଶି ଗୁଡ଼ା ଜମା ବି ଖସିବନି, ପୁରା ଲାଗିକି ହିଁ ରହିବ। ଆପଣଙ୍କ ପାଖରେ ଯଦି ଧଳା ରାଶି ନଥିବ ଆପଣ ଦେବେନି, ଖାଲି ସେମିତି ହିଁ ବାଇଗଣ ଟିକେ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେଇକି ଭାଜିବେ, ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହେବ। ଦେଖନ୍ତୁ ମୁଁ ସବୁରେ ଲଗେଇ ନେଲି। ଏବେ ଚାଲନ୍ତୁ ଭାଜିବା। ମୁଁ ପ୍ୟାନ୍ ଗରମ କରିନେଇଛି। ମୁଁ 2ରୁ 3 ଚାମଚ ଏବେ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ଭାଜିପାରିବେ। ତେଲ ଟିକେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, କିନ୍ତୁ ଆମେ ଏଇଭଳି ଭାବରେ ଭାଜିଲେ ବି ବହୁତ ଭଲ ଭାବରେ ଭାଜି ହେବ ଆଉ ବହୁତ କ୍ରିସ୍ପି ବି ହେବ। ଦେଖନ୍ତୁ ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ବାଇଗଣ ଗୁଡ଼ାକୁ ଦେଇଦେଉଛି।
ମୁଁ ଏଠି 4ଟି ବାଇଗଣ ଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟେ ପୁରା ଆମେ ଭଲ ଭାବରେ ଭାଜିବା। ଏବେ ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ନେଉଛି। ଦେଖନ୍ତୁ, ରାଶି ଗୁଡ଼ା ସବୁ ଲାଗିକି ରହିଛି ବଢ଼ିଆ ଭାବରେ। ଆମେ ଦୁଇ ପଟ ମିନିଟ୍ ଓଲଟେଇ ଓଲଟେଇକି ଆମେ ଟିକେ କ୍ରିସ୍ପି ପରିକା ଭାଜିବା, ଲାଲ ଲାଲ ହେଇଯିବ ଆମର। ଆପଣ ଚାହିଁଲେ ଢାଙ୍କି ବି ପାରିବେ, କିନ୍ତୁ ଏମିତି ଭାଜିଲେ ହିଁ ଆମର ବାଇଗଣ ଭଲ ଭାବରେ ସିଝି ଯାଉଛି। 3-4 ମିନିଟ୍ ଲାଗିବ, କିନ୍ତୁ ଭଲ ଭାବରେ ଆମର ବାଇଗଣ ଭାଜି ବି ହେଇଯିବ, ସିଝି ବି ଯିବ। ଦେଖନ୍ତୁ, କେତେ ଭଲ ଭାବରେ ଆମର ବାଇଗଣ ଗୁଡ଼ା ଲାଲ ଲାଲ ହେଇଗଲାଣି ଆଉ ରାଶି ଗୁଡ଼ା ବି ପୁରା ଲାଗିକି ରହିଛି। ଆପଣ ଯଦି ସାଙ୍ଗେ ସାଙ୍ଗେ ଆଣିକି ଭାଜିଥାନ୍ତେ ନା, ସେଇ ଗୁଣ୍ଡ ମସଲା ସବୁ ତେଲରେ ରହିଯାଇଥାନ୍ତା। ଦେଖନ୍ତୁ, ମୁଁ ଚାମଚଟା ପୂରେଇକି ଦେଖୁଥିଲି, ଆମ ବାଇଗଣ ଭଲ ଭାବରେ ସିଝି ଯାଇଛି ଆଉ ଭଲ ଭାବରେ ବି ହେଇଗଲାଣି। ବହୁତ ଅଳ୍ପ ସମୟରେ ହେଇଯିବ। ନିଶ୍ଚିତ ବନେଇବେ, ଭାତ ସାଙ୍ଗରେ କିମ୍ବା ପଖାଳ ସାଙ୍ଗରେ ବି ଆପଣ ଏଜ୍ ଏ ସାଇଡ଼୍ ଡିସ୍ ଭାବରେ ନେଇପାରିବେ। ଧଳା ରାଶି ନଥିଲେ ବି ଆପଣ ବିନା ସେମିତି ଭାଜିକି ହିଁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୋର ବାଇଗଣ ଭଜା ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ସେଇ ତେଲରେ ମୁଁ ଆଉ କିଛି ବାଇଗଣକୁ ଭାଜି ନେଉଛି। ଦେଖନ୍ତୁ, ଗୋଟେ ପଟ ମୋର ହେଇଗଲାଣି, ଏବେ ଟିକେ ଓଲଟେଇ ନେବା। ବହୁତ ଅଳ୍ପ ସମୟରେ ଭାଜି ହେଇଯିବ ଆଉ ବେଶୀ ତେଲ ବି ଏଟାରେ ଲାଗେନି। ଦେଖନ୍ତୁ, ମୋର ଭଲ ଭାବରେ ବାଇଗଣ ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଏଇଭଳି ଭାବରେ ମୁଁ ସବୁ ବାଇଗଣକୁ ଭାଜି ନେଉଛି। ଚାଲନ୍ତୁ, ଏବେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। ଖାଇବା ପାଇଁ ତ ବହୁତ ହି ଟେଷ୍ଟି, ଆଉ ଆକୁ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇପାରିବେ। ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।